ଆଜି NUHM ତରଫରୁ, ଆମର BMC ତରଫରୁ ଗୋଟେ କର୍ପୋରେଟର ମାନଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ ଚାଲିଥିଲା, କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ବିଗିଡ଼ିଯାଏ ତାହେଲେ କୌଣସି କାମ ହେବ ନାହିଁ ଏବଂ ସରକାରଙ୍କର ମୂଳ ଲକ୍ଷ୍ୟ ହେଲା ସ୍ୱାସ୍ଥ୍ୟ ଉପରେ ମଧ୍ୟ ଅଧିକ ଭୂମିକା ଦେଇଛନ୍ତି, ଯାହାଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ବି ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି ତ ସହରାଞ୍ଚଳ ପାଇଁ, ସହରାଞ୍ଚଳ ଏବଂ ବସ୍ତି ଅଞ୍ଚଳ ଏ ସମସ୍ତଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ଅଛି ସ୍ୱାସ୍ଥ୍ୟ ଉପରେ, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ସେଇଥିରେ କର୍ପୋରେଟର ମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ, ମାନେ ଡିସ୍କସନରେ ଅଂଶଗ୍ରହଣ କରିଥିଲେ, ଯାହାଦ୍ୱାରା ଡିପାର୍ଟମେଣ୍ଟ ଏବଂ ଲୋକ ପ୍ରତିନିଧି ମଧ୍ୟରେ ଦୂରତା କମିଥିଲା ଏବଂ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସହଜ ସୁବିଧା ହେଇପାରିବ।
ବ୍ରହ୍ମପୁର ମହାନଗର ନିଗମ ଆନୁକୂଲ୍ୟରେ ମହାନଗର ନିଗମର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ବିଷୟରେ ବୁଝିବା ସହିତ ଏହାଦ୍ୱାରା ସମ୍ପାଦିତ ସମସ୍ତ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଏଥିସହିତ ନିଜର ଖୁସି ବ୍ୟକ୍ତ କରିବାକୁ ଯାଇ ନିକଟ ଭବିଷ୍ୟତରେ ଲାଞ୍ଜିପଲ୍ଲୀଠାରେ ଏକ ନୂତନ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଅନୁଷ୍ଠିତ ହେବାର ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରକୁ ଲମ୍ବୋଦର ଦିଗାଲ, ମଳୟ କୁମାର ବିଶ୍ୱାଳ ଓ ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନର ସମସ୍ତ କର୍ମଚାରୀ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଜାତୀୟ ଗୁଣାତ୍ମକ ମାନ ନିର୍ଦ୍ଧାରଣ ପ୍ରମାଣପତ୍ର ପ୍ରାପ୍ତ 7ଟି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, ଅନ୍ତର୍ଜାତୀୟ ମାନ ନିର୍ଦ୍ଧାରଣ ପ୍ରମାଣପତ୍ର ପ୍ରାପ୍ତ 8ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସମସ୍ତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କାୟାକଳ୍ପ ପୁରସ୍କୃତ, ଯେଉଁଥିରେ ବୈକୁଣ୍ଠନଗର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦ୍ୱିତୀୟ ସ୍ଥାନ ପ୍ରାପ୍ତି, 6 ଗୋଟି ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପ୍ରତିଷ୍ଠିତ ଓ କାର୍ଯ୍ୟକ୍ଷମ। ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ବହିର୍ବିଭାଗରେ ହାରାହାରି 90 ରୋଗୀଙ୍କର ଚିକିତ୍ସା କରାଯାଉଛି। ସମସ୍ତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ କ୍ଲିନିକ୍ ମାଧ୍ୟମରେ 10 ପ୍ରକାର ବିଶେଷଜ୍ଞ ସେବା ଉପଲବ୍ଧ ଓ ସମସ୍ତ ସେବା ମାଗଣାରେ ଉପଲବ୍ଧ। ସେବା ଦ୍ୱାରା ଆର୍ଥିକ ବର୍ଷ 2018-19ରେ କେବଳ 36,035 ଜନସଂଖ୍ୟା ଉପକୃତ ହୋଇଥିବା ବେଳେ ଚଳିତ ବର୍ଷ 2022 ଓ 23 ଡିସେମ୍ବର ସୁଦ୍ଧା 1,06,095 ଜନସଂଖ୍ୟା ଉପକୃତ ହୋଇଛନ୍ତି। ସହରାଞ୍ଚଳ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଶିବିରରେ ଦୈନିକ ହାରାହାରି ରୋଗୀ ସଂଖ୍ୟା 50 ଅଟେ। ସମସ୍ତ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମସ୍ତ 12 ପ୍ରକାର ସ୍ୱାସ୍ଥ୍ୟ ସେବା ଉପଲବ୍ଧ। ପ୍ରତି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ ମୁତାବକ ସମସ୍ତ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ ଦିବସ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନ୍ତର୍ଗତ ଦୈନିକ ହାରାହାରି 80 ପିଲା ଚିକିତ୍ସିତ। ଶିଶୁ ଓ ଗର୍ଭବତୀ ମାଆମାନଙ୍କ ଟୀକାକରଣ କାର୍ଯ୍ୟକ୍ରମ ପ୍ରତିଶତ କାର୍ଯ୍ୟକ୍ରମ ହୋଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସମସ୍ତ ପ୍ରମୁଖ ଯୋଜନା ଓ ଜନହିତକାରୀ କାର୍ଯ୍ୟକ୍ରମ ବିଷୟରେ ବିସ୍ତାର ରୂପେ ଆଲୋଚନା କରାଯାଇଛି। ସହରାଞ୍ଚଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ନିଗମ ପରିଷଦ ପ୍ରତିନିଧିଙ୍କ ବିଭିନ୍ନ ଭୂମିକା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏହା ବ୍ୟତୀତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ Doctor Umashankar Mishra, deputy mayor E Vivek Reddy, deputy commissioner Ashirbad Parida ଓ ବିନୋଦ କୁମାର ବେହେରା, ଜିଲ୍ଲା ଚିକିତ୍ସାଧିକାରୀ ଓ ସଞ୍ଚାଳକ ନଗର ଚିକିତ୍ସାଳୟ ଡକ୍ଟର ବିଶ୍ୱମ୍ବର ବେହେରା, ଅତିରିକ୍ତ ଜିଲ୍ଲା ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମନୋଜ କୁମାର ପଣ୍ଡା, ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମାନସ ରଞ୍ଜନ ପଣ୍ଡା ପ୍ରମୁଖ ଉକ୍ତ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।